ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଦଳିଯିବ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ, ସୂର୍ଯ୍ୟ ହେବେ ଆଉଟ୍। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଚକିତ କରୁଥିବା ଖବର ସାମ୍ନାକୁ ଆସିଛି। ଏହି ଖବର ଭାରତୀୟ ଦଳର ଟି-20 ଅଧିନାୟକଙ୍କୁ ନେଇ। ପ୍ରକାଶ ଥାଉ ଯେ ଗତ ବର୍ଷ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆର ଟି-20 ଦଳର ଅଧିନାୟକ କରାଯାଇଥିଲା। ନିକଟରେ ମଧ୍ୟ ଇଂଲଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆ ତାଙ୍କର ନେତୃତ୍ୱରେ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ଟିମ୍ ଇଣ୍ଡିଆ ଜିତି କବ୍ଜା କରିଥିଲା। ତଥାପି ତାଙ୍କର ସୂର୍ଯ୍ୟକୁମାରଙ୍କ ଠାରୁ ଅଧିନାୟକ ଦାୟିତ୍ୱ ହଟାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁସାରେ ଭାରତର ଟି-20 ଦଳର ଅଧିନାୟକ ଭାର ସୂର୍ଯ୍ୟକୁମାରଙ୍କଠୁ ଛଡ଼ାଯାଇ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନ୍ୟସ୍ତ କରାଯାଇପାରେ। ଏହାର ମୁଖ୍ୟ କାରଣ ହେଉଛି ଅଧିନାୟକ ପଦ ସମ୍ଭାଳିବା ପରେ ଭାରତର 360ଙ୍କ ବ୍ୟାଟ୍ ଶାନ୍ତ ରହିଛି ଓ ସେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। କହିରଖୁ, ଯେବେଠୁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଭାର ସମ୍ଭାଳୁଛନ୍ତି, ସେବେଠୁ ସେ ଆଖିଦୃଶିଆ ପ୍ରଦର୍ଶନ ଦେଇ ପାରୁନାହାନ୍ତି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟ୍ ଓ ବୋଲରରେ କମାଲ କରି ଚାଲୁଛନ୍ତି ଦଳ ପାଇଁ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ପ୍ରଥମ ମ୍ୟାଚରେ ଖାତା ଖୋଲି ପାରିନଥିଲେ। ସେହିଭଳି ଦ୍ୱିତୀୟ ଓ ତୃତୀୟ ଟି-20ରେ ସେ ଯଥାକ୍ରମେ 12 ଓ 14 ରନର ପାଳି ଖେଳିଥିଲେ। ତା ସହ ଚତୁର୍ଥ ଟି-20ରେ ମଧ୍ୟ ତାଙ୍କ ବ୍ୟାଟ୍ ଖାମୋଶ ଥିଲା। ଏତଦ୍‌ବ୍ୟତୀତ ଇଂଲଣ୍ଡ ବିପକ୍ଷ ଅନ୍ତିମ ଟି-20 ମ୍ୟାଚରେ ସୂର୍ଯ୍ୟକୁମାର ମାତ୍ର 2 ରନ୍ କରିଥିଲେ। ପୂରା ସିରିଜରେ ସୂର୍ଯ୍ୟକୁମାରଙ୍କ ବ୍ୟାଟରୁ ମାତ୍ର 28 ରନ୍ ବାହାରିଥିଲା। ସିରିଜ ଟପ୍ 15 ଜଣ ବ୍ୟାଟରଙ୍କ ତାଲିକାରେ ମଧ୍ୟ ତାଙ୍କର ନାମ ସାମିଲ ନାହିଁ। ଏହା ପୂର୍ବରୁ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଓ ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ତାଙ୍କର ବ୍ୟାଟ୍ ବିଶେଷ କମାଲ କରି ନଥିଲା। ଯଦିଓ ଭାରତ ସମସ୍ତ ସିରିଜ ଜିତିଥିଲା। ଏହା ପୂର୍ବରୁ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଓ ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ତାଙ୍କର ବ୍ୟାଟ୍ ବିଶେଷ କମାଲ କରି ନଥିଲା। ଯଦିଓ ଭାରତ ସମସ୍ତ ସିରିଜ ଜିତିଥିଲା। ତେବେ ବିସିସିଆଇ ସୂର୍ଯ୍ୟକୁମାର ବ୍ୟାଟରକୁ ନେଇ ବିଶେଷ ଯୋଜନା କରୁଥିବା ଜଣାପଡ଼ିଛି। କୌଣସି ବି ମୁହୂର୍ତ୍ତରେ ବିସିସିଆଇ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ପରିବର୍ତ୍ତନ କରି ଦେଇପାରେ, ଯାହା ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ନିରାଶ ମଧ୍ୟ କରିପାରେ।